ପେନ୍ଥା ପେନ୍ଥା କିରି ଝୁଲୁଛେ ଅଙ୍ଗୁର। ଘର ଛାନିନୁ ଲହ ମାଡ଼ିଛେ ଆର୍ ସାଗୁଆ ସାଗୁଆ ହେଇକିରି ଦୁଆର ଯାକି ଭର୍ତ୍ତି ହେଇଯାଇଛେ। ନୂଆପଡ଼ାର ଜନେ ଚାଷୀ ଅଙ୍ଗୁର ଫଲେଇଛନ୍। ତ ଇ ଯେନ୍ ଚାଷୀ ଯେ ରହିଛନ୍, ସେ ଇ ଚାଷ ବାବଦେ କାଣା କହୁଛନ୍, ଦୁସରା ଚାଷୀ କାଣା କହୁଛନ୍, ଉଦ୍ୟାନ ବିଭାଗର ଅଧିକାରୀ ଇ ବାବଦେ କାଣା କହୁଛନ୍, ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାର ପହରା। ଅଙ୍ଗୁର ଖାଇବାର୍ ଲାଗି ସଭେ ମନ କରିଥିସନ୍। ଟୁଣକେ ବିଲ୍ ବହୁତ ସ୍ୱାଦ ଲାଗିଥିସି ଏଇଟା। ବଜାରରୁ ଖଟା ମିଠା ଅଙ୍ଗୁର ଘିନିକିରି ତ ସଭେ ଆନିକିରି ଖାଉଥିବେ, ହେଲେ ନିଜର ବାଏର୍ନେ ନିଜର ଘର ଦୁଆରେ ଅଙ୍ଗୁର ଲଗେଇକିନା ଖାଇବାର ମଜା ହିଁ ଦୁସରା। ଜଣେ ଚାଷୀ ଏନ୍ତା କରିକିନା ଦେଖେଇ ପାରିଛନ୍, ସେ ନିଜେ ଅଙ୍ଗୁର ଫଲେଇ ପାରିଛନ୍। ସେଟା ଭିଲ୍ ଯେନ୍ ଜଳବାୟୁରେ ଅଙ୍ଗୁର ହେସି ସେ ଜଳବାୟୁ ନାଇଁ ଥିଲେ ଭିଲ୍ ସେ ସେ ଜାଗାରେ ଅଙ୍ଗୁର ଫଲେଇ ପାରିଛନ୍। ନୂଆପଡ଼ାର ଜଣେ ଚାଷୀ ଅଙ୍ଗୁର ଫଲେଇଛନ୍। ଆମର ଓଡ଼ିଶା ଜଳବାୟୁ, ବିଶେଷ କରି ପଶ୍ଚିମ ଓଡ଼ିଶା ଜଳବାୟୁନେ ଅଙ୍ଗୁର ଫଲାବାର କଥାଟା ଟିକେ ଅଡ଼ୁଆ ଲାଗୁଛେ। ଜଣେ ଚାଷୀ ଅଙ୍ଗୁରକେ ଆମର ଅଞ୍ଚଳନେ ଫଲେଇ ପାରିଛନ୍, ସେଟା ବିଲ୍ ପେନ୍ଥା ପେନ୍ଥା ହେଇକିରି ଭର୍ତ୍ତି ହେଇଛେ ଲହନେ। ନୂଆପଡ଼ା କୋମନା ବ୍ଲକ ପୁଣ୍ଡେଲପଡ଼ାନେ ଚାଷୀ ତିଲ ରାଉତ ଇ ଅସମ୍ଭବକେ ସମ୍ଭବ କରିକିରି ଦେଖେଇଛନ୍। ଅଙ୍ଗୁର ଚାଷଟା ଆମର ପାଏନ୍ପାଗ ଥି ହେଇପାରବା କି ନାଇଁ, ଏନ୍ତା କିଛି ଭାବିକିରି ଅଙ୍ଗୁର ଚାରା ଆନିକିରି ଲଗେଇଥିଲେ। 3 ବଛର ତଲେ ଚାରା ଲଗେଇଥିଲେ, ଯେନ୍ଥିରେ ଇହାଦେ ଫଲ୍ ଫଲି ସାରିଲାନ।
ଏଇଟା ଯେତେବେଳେ ତରବୋଡ଼ର ସମ୍ଭବ ହର୍ଟିକଲଚର କେ ଯାଇଥିଲି, ଦେଖିଲି ସେମାନେ ବିଭିନ୍ନ ଚାରା ଅଛେ, ତ ଅଙ୍ଗୁର ଚାରା ବି ଅଛେ ଯେ ଅଙ୍ଗୁର ଚାରାକେ ଦେଖିକରି ମୁଇଁ ଭାବିଲି ଯେ ଏଇଟାକେ ଆମର ଘରେ ବି ଜଗାଲେ ହେତା କେଁ ବୋଲିକରି। ତାପରେ ଯେତେବେଳେ ଆଣିଲି ଘରେ ଜଗାନି, ଜଗାଲା ପରେ ଗଛ ବଢ଼ିଆ ବଢ଼ଲା, ହେନ୍ତି କିଛି ଅସୁବିଧା ନେଇ। ତ ବଢ଼ଲା ପରେ ଫୁଲ ଫୁଟିକରି ଏବେ ଫଳ ଫଳିଛେ, ଆରୁ ବଢ଼ିଆ ପେନ୍ଥା ପେନ୍ଥା ହେଇକରି ଫଳିଛେ, ବହୁତ ସୁନ୍ଦର ବି ଦିଶୁଛେ। ଆରୁ ଖେଲେ ଟିକେ ଟିକେ ଖଟା ଲାଗୁଛେ, କିନ୍ତୁ ପୁରା ପାଚିଗଲା ପରେ ମିଠା ଟିକେ ଲାଗୁଛେ।
ଏଇଟା ଗୋଟେ ଦେଖିଲେ ଆରୁ ଗଛ ଗୋଟେ ଆଣିକି ଜଗାଲେ ଅଙ୍ଗୁର ଗଛ। ଏବେ ଫଲ୍ ଭଲ୍ ଫଲୁଛେ ଆର୍ ଭଲ୍ ମିଠା ଲାଗ୍ସି।
ଗରମ ଦିନେ ଭିଲ୍ ଅଙ୍ଗୁର ଫଲି ପାରିଛେ ତିଲଙ୍କର ଘର ଦ୍ୱାରେ, ଯାହାକେ ଦେଖିକିରି ସେ ଆର୍ ତାହାକର ପରିବାରର ଲୁକେ କେତନି ଉସତ ଅଛନ୍। ଏମାନଙ୍କର ଲେଖେନ୍ ଦୁସରା ଚାଷୀମାନେ ଭିଲ୍ ଅଙ୍ଗୁର ଲେଖେନ୍ ଫଲ୍ ଯେନ୍ଟାକି ଥଣ୍ଡା ଅଞ୍ଚଳନେ ହେଇପାରୁଛେ, ସେନ୍ତା ଫଲ୍ ଆମର ପାଏନ୍ପାଗ ଥି ଫଲାବାର୍ ଲାଗି ଚେଷ୍ଟା କରୁଛନ୍। ସାଡ଼େ ନୂଆପଡ଼ା ଉଦ୍ୟାନ ବିଭାଗ ଅଧିକାରୀଙ୍କର ପାସ୍କେ ଏନ୍ତା ଖବର ଗଲା ଉତାରୁ ସେ ଚାଷୀଙ୍କୁ ଆଗକେ ଇ ଦିଗନେ ଯେନ୍ତା ପ୍ରୋତ୍ସାହନ ଦେଇ ହେବା, ସେଥିର୍ଲାଗି କୃଷି ବିଭାଗକେ ଗୋଟେ ଚିଠି ଲେଖାଯାଇଥିବାର କହିଛନ୍। ନୂଆପଡ଼ା ଲେଖିନ୍ ଗରମ ଅଞ୍ଚଳନେ ଅଙ୍ଗୁର ଫଲେଇ ପାରିଛନ୍ ନୂଆପଡ଼ା ଅଞ୍ଚଳର କିଛି ଚାଷୀ, ଯେନ୍ଟାକି ପ୍ରଶଂସନୀୟ ହେ।
ଆଜ୍ଞା, ନୂଆପଡ଼ା ଜିଲ୍ଲାରେ ଯେଉଁ ଆମେ କିଛି ଚାଷୀଙ୍କ ପାଖରୁ ଖବର ପାଇଛୁ ଯେ ଅଙ୍ଗୁର ଚାଷ ହେଉଛି ଏବଂ ସେମାନେ ବି ଇଣ୍ଟରେଷ୍ଟ ଅଛନ୍ତି। ଅଙ୍ଗୁର ଚାଷରେ ତ ଆମର ସେମିତି ସରକାରଙ୍କ ତରଫରୁ କିଛି ସ୍କିମ୍ ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ କେତେ ମାତ୍ରାରେ ହେଇପାରୁଛି, କ'ଣ ହେଉଛି। କିଛି ଏକ୍ସପର୍ଟମାନଙ୍କୁ ନେଇକି ଆମେ ସର୍ଭେ କଲା ପରେ ଆମେ ସରକାରଙ୍କୁ ଦେବୁ, ସରକାର ଯାହା ତାପରେ ପଦକ୍ଷେପ ନେବେ।
ତିଲଙ୍କର ଲେଖେନ୍ ବହୁତଟେ ଚାଷୀ ଇହାଦେ ଅଙ୍ଗୁର ଚାଷ କରବାର୍ ଲାଗି ମନ କରିଛନ୍ ତାହାକର ପାଖାପାଖି ଅଞ୍ଚଳନେ। ଆଗକେ ଯଦି ସରକାରୀ ପ୍ରୋତ୍ସାହନ ଇ ଚାଷୀମାନଙ୍କୁ ମିଲିପାରବା, ତାହେଲେ ନୂଆପଡ଼ା ଲେଖେନ୍ ଅଞ୍ଚଳନେ ବହୁତ ମାତ୍ରାନେ ଅଙ୍ଗୁର ଚାଷ କରିହେବା। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ଆମକୁ ନିହାତି କମେଣ୍ଟ କରିକିନା ଲେଖୁନ୍। ଜୁହାର।